ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଶେଷ ଦିନ ଅପରାହ୍ନରେ ଦିଲ୍ଲୀ ଫେରିଯିବେ। ତା ପୂର୍ବରୁ ମୟୂରଭଞ୍ଜରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଏକାଧିକ ରେଳ ଲାଇନ୍ର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ। କାଲି ଯାଇଥିଲେ ପୈତୃକ ଗାଁ ଉପରବେଡ଼ା। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଏସିଏଫ୍କୁ ମାରାଥନ ଜେରା। ବିଳମ୍ବିତ ରାତି ଯାଏଁ ସମ୍ବଲପୁର ଭିଜିଲାନ୍ସ ଏସ୍ପି ଅଫିସରେ ପଚରାଉଚରା। କ୍ୱାର୍ଟର୍ସରୁ ଜବତ 14.5 ଲକ୍ଷ ଟଙ୍କାର ଦେଇପାରୁନାହାନ୍ତି ହିସାବ। ଖୁବ୍ ଶୀଘ୍ର ଗିରଫ କରିପାରେ ଭିଜିଲାନ୍ସ। ନାମୀ ଦାମୀ କମ୍ପାନୀର ଲୋଗୋ ଲଗାଇ ବିକ୍ରି ହେଉଥିଲା ନକଲି ଚା। ବାଲେଶ୍ୱର ଜଳେଶ୍ୱର ଅଗ୍ରୱାଲା ଛକ ନିକଟରେ ଚଢ଼ାଉ। ପ୍ୟାକେଜିଂ ମେସିନ୍, ବିଭିନ୍ନ କମ୍ପାନୀର ଲୋଗୋ ଥିବା ପଲିଥିନ୍ ବ୍ୟାଗ୍ ଜବତ। ଟାଟା ଟି କମ୍ପାନୀର ଆବେଦନ ପରେ ରେଡ୍ ନିର୍ଦ୍ଦେଶ ଦେଇଥିଲେ ଦିଲ୍ଲୀ ହାଇକୋର୍ଟ। କଟକ ରେଲୱେ ଷ୍ଟେସନ ଲାଗୁଛି ଏୟାରପୋର୍ଟ। ଅତ୍ୟାଧୁନିକ ବ୍ୟବସ୍ଥା ସହ ଆଜି ଷ୍ଟେସନର ତୃତୀୟ ଗେଟ୍ର ଲୋକାର୍ପଣ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସିଧା ଜାତୀୟ ରାଜପଥକୁ ପ୍ଲାଟଫର୍ମ ସଂଯୋଗୀକରଣରେ ହେବ ରାଜ୍ୟର ପ୍ରଥମ ଷ୍ଟେସନ। ଯାତ୍ରୀଙ୍କ ପାଇଁ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଆଜି ବି ସରଗରମ ରହିବ ବିଧାନସଭା ଅଧିବେଶନ। ଗୃହରେ ଉଠିବ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପୋଲାଭରମ, ମହାନଦୀ, ଆଳୁ ସଙ୍କଟ ଓ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଶାସକ ଦଳକୁ ଘେରିପାରନ୍ତି ବିରୋଧୀ। ପୋଲାଭରମକୁ ଅସ୍ତ୍ର କରିପାରେ ବିଜେଡି। ରହିଛି ଏକାଧିକ ବିଭାଗର ପ୍ରଶ୍ନକାଳ। ନୀଳଗିରିରେ 50 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ଉତ୍ପାତ। ଆଖପାଖ ଅଞ୍ଚଳରେ ବୁଲୁଛନ୍ତି ଭୟଭୀତ ସ୍ଥାନୀୟ ଲୋକେ। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଘଉଡ଼ାଇବାକୁ ଉଦ୍ୟମ ଜାରି। ସତର୍କ ରହିବାକୁ ଲୋକଙ୍କୁ ଅପିଲ। ଆଜିଠୁ ରାଜ୍ୟରେ ଖସିବ ପାରଦ, ବଢ଼ିବ ଜାଡ଼। ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ସେଲସିୟସ ଯାଏଁ ହ୍ରାସ ସମ୍ଭାବନା। କିଛି ସ୍ଥାନରେ 15 ଡିଗ୍ରୀ ତଳକୁ ଖସିବ। ପାଣିପାଗ ବିଭାଗର ପୂର୍ବାନୁମାନ, 9ରୁ ପୁଣି ବଢ଼ିବ ତାପମାତ୍ରା। ଏବଂ ସିରିଆରେ ବଶର ଅଲ ଅସଦ ସରକାର ବିରୋଧରେ ବିଦ୍ରୋହ। ବିଭିନ୍ନ ସହର କବ୍ଜା କଲେଣି ବିଦ୍ରୋହୀ। ଭାରତୀୟଙ୍କ ପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ରାତି ଅଧିଆ ଆଡଭାଇଜରୀ। ସିରିଆ ନ ଯିବାକୁ ପରାମର୍ଶ। ଜାରି ହେଲା ହେଲ୍ପଲାଇନ୍ ଓ ହ୍ୱାଟ୍ସଆପ୍ ନମ୍ବର।